ଗଜ ଉଦ୍ଧାରଣ ବେଶ। ଶ୍ରୀମନ୍ଦିରରେ ପବିତ୍ର ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶଟି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ଲୀଳାର ସ୍ମୃତିରେ ଅନୁଷ୍ଠିତ ହୋଇଥାଏ। ଗଜେନ୍ଦ୍ର ନାମକ ଏକ ହାତୀ ବରୁଣ ନାମକ ପୁଷ୍କରିଣୀକୁ ପାଣି ପିଇବାକୁ ଯାଇଥିବା ବେଳେ ଏକ କୁମ୍ଭୀର ଆକ୍ରମଣରେ କ୍ଷତାକ୍ତ ହୋଇ ନିଜ ଶୁଣ୍ଢରେ ଏକ ପଦ୍ମ କଳିକା ଉଠେଇ ଧରି ଶ୍ରୀହରିଙ୍କୁ ଉଦ୍ଧାର ନିମନ୍ତେ ଆକୁଳ ପ୍ରାର୍ଥନା କରିଛି। ଭକ୍ତବତ୍ସଳ ଶ୍ରୀହରି ଭକ୍ତର ଦୁଃଖ କଣ ସହି ପାରିଥାନ୍ତେ? ସଙ୍ଗେ ସଙ୍ଗେ ଗରୁଡ଼ ପୃଷ୍ଠ ଆରୋହଣ କରି ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଘେନି ଉକ୍ତ ଜଳାଶୟ ନିକଟରେ ପହଞ୍ଚି ସୁଦର୍ଶନ ଚକ୍ର ପେଶି ଉକ୍ତ କୁମ୍ଭୀର ଶିରକୁ ଛେଦନ ପୂର୍ବକ ଗଜକୁ ଉଦ୍ଧାର କରିଥିଲେ। ସେଥିପାଇଁ ତ ଭକ୍ତ ସାଲବେଗ ଲେଖିଲେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।